So very good morning, everyone. Good morning, good morning, Rohit. Macabre, Sudarshan, Sanjay, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଓକେ, ତ ଆମେ ଲାଷ୍ଟ କ୍ଲାସ୍ 85ଟା MCQ କରିଥିଲେ। Let's start from the remaining questions. ହେଲା, ଚଲ ସମସ୍ତେ ବର୍ତ୍ତମାନ ଉତ୍ତର ଦେବା ଷ୍ଟାର୍ଟ କର। रेडी? चलिए स्टार्ट करते हैं। ଉତ୍ତର ଦିଅ ସମସ୍ତେ। Indian Navy is set to receive the advanced stealth warship INS Tamal from which country? Indian Navy INS ତମଲକୁ କୋଉ ଦେଶରୁ ଆଣିବ? ଇଣ୍ଡିଆନ୍ ନେଭି INS ତମଲକୁ କୋଉ ଦେଶରୁ ଆଣିବ? ଗୁଡ୍ ମର୍ଣ୍ଣିଂ। କୋଉ ଦେଶରୁ ଆଣିବ? ଚଲ, କୋଉ ଦେଶରୁ ଆଣିବ? ଜଲ୍ଦି, କୋଉ ଦେଶରୁ ଆଣିବ? Very good morning, very good morning. ଏବେ ଚାଲ ଉତ୍ତର ଦିଅ, କୋଉ ଦେଶରୁ ଆଣିବ? ୟେସ୍, ସେ ଆଣିବ ଏଇଟା କାହାଠୁ ନା ରଷିଆରୁ। ସେ ଆଣିବ ଏଇଟା କାହାଠୁ? ଏଇଟା ହେଲା ଆଣିବ ସିଏ ରଷିଆରୁ। ଠିକ ଅଛି। ଆମେ ଲାଷ୍ଟ ଯେଉଁ ମାରାଥନ୍ କ୍ଲାସ୍ କରିଥିଲେ, ଏଇଟା ହେଲା ତାର କଣ୍ଟିନ୍ୟୁଏସନ୍। ଆମେ ଯେଉଁ ଲାଷ୍ଟ ମାରାଥନ୍ କ୍ଲାସ୍ କରିଥିଲେ, ଇଏ ହେଲା ତାର କଣ୍ଟିନ୍ୟୁଏସନ୍। ଟିକେ ବ୍ରାଇଟନେସ୍ ବଢ଼ା। ठीक है, ଚଲ ଶୀଘ୍ର ଉତ୍ତର ଦେବା। ନେକ୍ସଟ କ୍ୱେଶ୍ଚନ ଯିବା। INS Sharda participated in a joint humanitarian assistance and disaster relief exercise with which country's defense force? INS Sharda କୋଉ କଣ୍ଟ୍ରିର ଡିଫେନ୍ସ ଫୋର୍ସ ସହିତ humanitarian assistance and disaster relief ଏକ୍ସରସାଇଜରେ participate କରିଥିଲା? ୟେସ୍, କୋଉ ଦେଶ ସହିତ? କୋଉ ଦେଶ ସହିତ ଏଟା ସେ କରିଥିଲା? ଏଟା ସେ କରିଥିଲା MNDF ସହିତ। MNDF ର ଫୁଲ୍ ଫର୍ମ କ'ଣ? MNDF ର ଫୁଲ୍ ଫର୍ମ କ'ଣ ସମସ୍ତେ କହିବ? MNDF ର ଫୁଲ୍ ଫର୍ମ କ'ଣ? What is the full form of MNDF? Yes, ଏଇଟା ହେଲା Maldives National Defence Forces, Maldives National Defence Forces. ଠିକ ଅଛି, ମଲଦୀପ୍ସ ନ୍ୟାସନାଲ ଡିଫେନ୍ସ ଫୋର୍ସେସ୍। ତ କାହା ସହିତ ହେଲା ଏଇଟା? ମଲଦୀପ୍ସ ସହିତ ହେଲା। ମଲଦୀପ୍ସ ସହିତ, ଏଟା ସିସେଲ୍ସ ନାହିଁ ରେ, ମଲଦୀପ୍ସ ସହିତ ହେଲା, ମଲଦୀପ୍ସ। ठीक है। ତାପରେ India's six semiconductor manufacturing unit to be established in which country? ଇଣ୍ଡିଆର 6 ନମ୍ବର ସିକ୍ସ ଆମର ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟଟା କୋଉ ରାଜ୍ୟରେ ହବ? କୋଉ ରାଜ୍ୟରେ ହବ? କୋଉ ରାଜ୍ୟରେ? ଜଲ୍ଦି। ଏଇଟା କୋଉଠି ହବ ନା ଏଇଟା ହବ ଜେୱାରରେ। ଜେୱାରଟା କୋଉଠି? ୟୁପିରେ। ଜେୱାରଟା କୋଉଠି? ୟୁପିରେ। ହେଲା, ଟିକେ ଜଲ୍ଦି କରିବା। ତାପରେ ଯିବା। Which Indian state or UT has recorded the highest number of snow leopard in the world? ୱାର୍ଲଡରେ ସବୁଠୁ ଅଧିକ ସ୍ନୋ ଲିଓପାର୍ଡ କୋଉ ଜାଗାରେ? Very good morning. ୱାର୍ଲଡରେ ସବୁଠୁ ଅଧିକ ସ୍ନୋ ଲିଓପାର୍ଡଟା କୋଉ ଷ୍ଟେଟ୍ କିମ୍ବା ୟୁଟିରେ ଅଛି? କୋଉ ଷ୍ଟେଟ୍ କିମ୍ବା ୟୁଟିରେ ଅଛି? ଜଲ୍ଦି ଜଲ୍ଦି। Yes, okay. ଯଦି ଆମେ ଦେଖିବା ଇଣ୍ଡିଆରେ କେତେଟା ଅଛନ୍ତି? ଇଣ୍ଡିଆରେ ଅଛନ୍ତି 709ଟା ସ୍ନୋ ଲିଓପାର୍ଡ। ଓକେ, ଇଣ୍ଡିଆରେ ଅଛନ୍ତି 709ଟା ସ୍ନୋ ଲିଓପାର୍ଡ। ସେଇ ଭିତରୁ 477ଟା ଆମର ଲଦାଖରେ ଅଛନ୍ତି। 709ଟା ସ୍ନୋ ଲିଓପାର୍ଡ, ସେଥିରୁ 477ଟା ଲଦାଖରେ ଅଛନ୍ତି। ଉତ୍ତର କ'ଣ ହେବ? ଲଦାଖ। କିନ୍ତୁ କ୍ୱେଶ୍ଚିନ୍ ପଚାରିପାରେ କି କୋଉ ନ୍ୟାସନାଲ ପାର୍କରେ ସବୁଠୁ ଅଧିକ ଅଛନ୍ତି? କୋଉ ନ୍ୟାସନାଲ ପାର୍କରେ ନା ହେମିସି ନ୍ୟାସନାଲ ପାର୍କ। ହେମିସି ନ୍ୟାସନାଲ ପାର୍କ ଯୋଉଟାକି ଅଛି ଲଦାଖରେ, ସେଇଠି ଅଛନ୍ତି ସବୁଠୁ ଅଧିକ ଆମର ସ୍ନୋ ଲିଓପାର୍ଡସ୍। ହେଲା, ତ ଜାଣିଥାଅ ଏଇଥିରେ ଅଛନ୍ତି, ହେମିସ୍ ନ୍ୟାସନାଲ ପାର୍କ ଲଦାଖରେ ଅଛନ୍ତି highest number of snow leopards. ଠିକ ଅଛି, ଠିକ ଅଛି। ତାପରେ ଯିବା। What is the name of military operation launched by Pakistan against India in May 2025? India ଅଗେନଷ୍ଟରେ ପାକିସ୍ତାନ କୋଉ ମିଶନକୁ ଲଞ୍ଚ କରିଥିଲା? ଜଲ୍ଦି କହିବା। ଇଣ୍ଡିଆ ଅଗେନଷ୍ଟରେ ପାକିସ୍ତାନ କୋଉ ମିଶନକୁ ଲଞ୍ଚ କରିଥିଲା? ତମର ମନେ ଅଛି ଯେତେବେଳେ ଆମର କ'ଣ କହିବେ ଏଇଟା, ଏଇ ମିଶନ ଦ୍ୱାରା କ'ଣ ହେଇଥିଲା ନା ସେମାନେ ବା ପାକିସ୍ତାନର ଆର୍ମଡ ଫୋର୍ସେସ୍, ସେମାନେ ଇଣ୍ଡିଆର ମିଲିଟାରୀ ବେସେସକୁ ଟାର୍ଗେଟ କରିଛନ୍ତି। ତା ନାଁ କ'ଣ? ଅପରେସନ୍ ବନିଆନ ଆଲ ମସରୁ ହେଲା, ବନିଆନ ଆଲ ମସରୁ। ତାପରେ ନୀରଜ ଚୋପଡ଼ା, ନୀରଜ ଚୋପଡ଼ା କରେଣ୍ଟଲି ବା ରିସେଣ୍ଟଲି ସିଏ କୋଉ ର୍ୟାଙ୍କ ପାଇଲେ ଇଣ୍ଡିଆନ୍ ଟେରିଟୋରିଆଲ ଆର୍ମିରେ? ନୀରଜ ଚୋପଡ଼ା ରିସେଣ୍ଟଲି ସେ କୋଉ ର୍ୟାଙ୍କ ପାଇଲେ? ଜଲ୍ଦି, ନୀରଜ ଚୋପଡ଼ା ରିସେଣ୍ଟଲି କୋଉ ର୍ୟାଙ୍କ ପାଇଲେ in the Indian Territorial Army? କୋଉ ର୍ୟାଙ୍କ ପାଇଲେ ରିସେଣ୍ଟଲି? ସେ କୋଉ ର୍ୟାଙ୍କ ପାଇଲେ? Yes, he got the rank of Lieutenant Colonel ହେଲା, ଲେଫ୍ଟନାଣ୍ଟ କର୍ଣ୍ଣେଲ। ତାପରେ who has become the 86th great, sorry, 86th chess Grandmaster of India? ଇଣ୍ଡିଆର 86 chess Grandmaster କିଏ ହେଇଛନ୍ତି? ଇଣ୍ଡିଆର 86 ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ ହେଇଛନ୍ତି ନା ଏଲ୍ ଆର୍ ଶ୍ରୀହରି, ଏଲ୍ ଆର୍ ଶ୍ରୀହରି। ତାପରେ କୋଉ state, which state has topped the medal table at the seventh Khelo India Youth Games 2025? Seventh Khelo India Youth ଗେମ୍ସକୁ କୋଉ ଷ୍ଟେଟ୍ ଟପ୍ କରୁଛି? ୟେସ୍, କୋଉ ଷ୍ଟେଟ୍ ଟପ୍ କରୁଛି? That is, ଜଲ୍ଦି, that is Maharashtra. କେତେଟା ନା 158 ମେଡାଲ୍ସ। ମହାରାଷ୍ଟ୍ର ଜିତିଲା କେତେଟା ମେଡାଲ? 158 ମେଡାଲ୍ସ। ସେକେଣ୍ଡ ହେଲା ହରିୟାଣା। ସେକେଣ୍ଡ ହେଲା କୋଉଟା? ସେକେଣ୍ଡ ହେଲା ହରିୟାଣା। ଓକେ, ତାପରେ କୋଉ ଷ୍ଟେଟର UT police has launched Nai Disha to help school dropouts to rejoin education? ଯେଉଁ ପିଲାମାନେ ଅଧାରୁ ସ୍କୁଲ ଛାଡ଼ି ଦେଇଥିଲେ, ସେଇ ପିଲାମାନଙ୍କୁ ଆଉ ଥରେ ସ୍କୁଲରେ ଭର୍ତ୍ତି କରିବା ପାଇଁ କୋଉ ଷ୍ଟେଟ୍ କିମ୍ବା ୟୁଟିର ପୁଲିସ ନେଇ ଦିଶା ସିଷ୍ଟମକୁ ଲଞ୍ଚ କରିଛି? ଓକେ, କାହାର ନା ଏଇଟା ହେଲା ଦିଲ୍ଲୀ ପୁଲିସ ଲଞ୍ଚ କରୁଛି। ଏଇଟା ହେଲା ଦିଲ୍ଲୀ ପୁଲିସ ଲଞ୍ଚ କରୁଛି। ସମସ୍ତେ ଏହାର ଠିକ୍ସେ ଉତ୍ତର ଦେବ, ପଢ଼ାପଢ଼ି କରୁଥାଅ, ନହେଲେ ଏମିତି ମୁଣ୍ଡରୁ ବାହାରିଯିବ, ଭୁଲ ଭାଲ ଉତ୍ତର କହିବ ତୁମେ। ଏଇଟା ଦିଲ୍ଲୀ ପୁଲିସ ଲଞ୍ଚ କରୁଛି। ତାପରେ କୋଉ ଷ୍ଟେଟ୍ ଟପ୍ କରୁଛି the medal table at the seventh Khelo India Youth Game 2025? ଆଚ୍ଛା, ଏଇଟା ଆମେ ଜଷ୍ଟ ଡିସ୍କସ୍ କରେ ନାଇଁ କି? କୋଉ ଷ୍ଟେଟ୍ ଟପ୍ କରୁଛି ନା ଆମର, ୟେସ୍, ଆମର ମହାରାଷ୍ଟ୍ର ଟପ୍ କରୁଛି ଆଉ ହରିୟାଣା ସେକେଣ୍ଡରେ। ଆମେ ଜଷ୍ଟ କ୍ୱେଶ୍ଚିନ୍ଟା ଦେଖିଲେ। ତାପରେ ଦେଖିବା, India's first manned deep ocean mission Samudrayaan. ସମୁଦ୍ରୟାନଟା କେଉଁ ସୁଦ୍ଧା ବା କେଉଁ ବର୍ଷ ସୁଦ୍ଧା ଲଞ୍ଚ ହେବ? ଇଣ୍ଡିଆର ଫାଷ୍ଟ ମ୍ୟାନ୍ଡ, ମ୍ୟାନ୍ଡ ମାନେ ସେଥିରେ ମଣିଷ ଗୁଡ଼ାକ ଯାଉଥିବେ, ଡିପ୍ ଓସିନ୍ ମିଶନ ସମୁଦ୍ରୟାନ। ଆମର ସ୍ପେସ୍କୁ ଯିବ ଗଗନୟାନ, ସମୁଦ୍ର ଭିତରକୁ ଯିବ ଆମର ସମୁଦ୍ରୟାନ। ୟେସ୍, କୁହ ଏଇଟା ମାନେ ଆର ସେମାନେ ଏମ୍ ରଖିଛନ୍ତି କି ଇଏ 6000 ମିଟର ଡିପ୍, ଇଏ 6000 metre depth of the ocean ପର୍ଯ୍ୟନ୍ତ ଇଏ ଯିବ, ହେଲା, ଯିବ। ଆଚ୍ଛା, ଇଏ ଯେଉଁ ଯିବ, ଇଏ କେଉଁ ଭେହିକିଲ୍ ଯିବ? ମାନେ ଯେଉଁ ସବମରିନ୍ ବା ଯେଉଁ ମେସିନ୍ରେ, ଯେଉଁ ଯନ୍ତ୍ରରେ ସେମାନେ ବସିକି ତଳକୁ ଯିବେ, ଏ ମିଶନରେ ଯେଉଁ ମେସିନ୍ଟା ଯେଉଁ ୟୁଜ୍ ହେବ, ତା ନାଁ କ'ଣ ଦିଆହେଇଛି? ତା ନାଁ ଦିଆହେଇଛି ମତ୍ସ୍ୟ। ଜାଣିଥାଅ, ତା ନାଁ ଦିଆହେଇଛି ମତ୍ସ୍ୟ। ତ Matsya is the name of the vehicle ହେଲା, it is the name of the vehicle, it is the submersible vehicle ଯାହାଦ୍ୱାରା ସେମାନେ ଓସିନ୍ର ଡେପ୍ଥକୁ ଯିବେ। ଆକୁ ଲଞ୍ଚ କରାହବ 2025, ସରି, 26 ସୁଦ୍ଧା, 26 ସୁଦ୍ଧା। ତାପରେ where did the Indian Army launch Operation Nanded against terrorist? Operation ନାନ୍ଦେଦକୁ କେଉଁ ଜାଗାରେ ଲଞ୍ଚ କରାହେଇଥିଲା? ୟେସ୍, ଅପରେସନ୍ ନାନ୍ଦେଦକୁ କେଉଁ ଜାଗାରେ ଲଞ୍ଚ କରାହେଇଥିଲା? କେଉଁ ଜାଗାରେ ଲଞ୍ଚ କରାହେଇଥିଲା? କେଉଁ ଜାଗାରେ ହେଇଥିଲା ନା ଜାମ୍ମୁ ଆଣ୍ଡ କାଶ୍ମୀରରେ ହେଇଥିଲା ଟେରୋରିଷ୍ଟ ମାନଙ୍କ ଅଗେନଷ୍ଟରେ। Which state's Ker Sangri received GI tag recognition? କୋଉ ରାଜ୍ୟର କେର ସାଙ୍ଗରି ବର୍ତ୍ତମାନ ରିସେଣ୍ଟଲି ଜିଆଇ ଟ୍ୟାଗ ପାଇଛି? ୟେସ୍, କୋଉ ରାଜ୍ୟର କେର ସାଙ୍ଗରି ରିସେଣ୍ଟଲି ଜିଆଇ ଟ୍ୟାଗ ପାଇଛି? ଜଲ୍ଦି, କାହାର, କୋଉ ରାଜ୍ୟର? ରାଜସ୍ଥାନ, ଗୁଜୁରାଟ, ଏମପି କିମ୍ବା ୟୁପି, କୋଉ ଜାଗା? ନା ଏଇଟା ହେଲା ଗୋଟେ ଡେଜର୍ଟର ଗୋଟେ ଆଇଟମ୍ ହେଲା। ଡେଜର୍ଟ ମାନେ ମରୁଭୂମିର, not that ଖାଇସାରିଲା ପରେ ଡେଜର୍ଟ ମିଠା ବାଲା ନୁହଁ। ଏଇଟା ହେଲା ମରୁଭୂମିର, ଏଇଟା ହେଲା ମରୁଭୂମିର ଗୋଟେ ଆଇଟମ୍। ଠିକ ଅଛି, ଏଇଟା ହେଲା ମରୁଭୂମିର ଗୋଟେ ଆଇଟମ୍। ତ ସେ ଆଇଟମ୍ର ନାଁ କ'ଣ? ସେ ଆଇଟମ୍ର ନାଁ କ'ଣ? ସେ ଆଇଟମ୍ର ନାଁ ହେଲା କେର ସାଙ୍ଗରି। କୋଉ ରାଜ୍ୟର? ରାଜସ୍ଥାନର। କୋଉ ରାଜ୍ୟର? ରାଜସ୍ଥାନର। ଠିକ ଅଛି। ତ ଏଇ କେର କ'ଣ? କେର ହେଲା କୋଳି ହେଲା। ଏଇଟା ଆମର ରାଜସ୍ଥାନର ଡେଜର୍ଟ ଅଞ୍ଚଳରେ ମିଳେ କେର କୋଳି। ଠିକ ଅଛି, ଏଇଟା ହେଲା କେର କୋଳି। ଠିକ ଅଛି, ଚલો ଆଗକୁ ଯିବା। ତ Vidyakar has brought SSC prelims batch, CGL prelims ଆମର OSSCର। ତ ଆପଣମାନେ ଏ ବ୍ୟାଚ୍କୁ ବାଇ କରିପାରିବେ ଆଟ୍ ₹1999। ଆପଣଙ୍କୁ ମିଳିବ 200 ଘଣ୍ଟା କ୍ଲାସ୍, ହେଲା, 24 ଆୱାର୍ସର ପୁରା ରେକର୍ଡେଡ଼ କ୍ଲାସେସ୍ ଆପଣ ଯେବେ ବି ଦେଖିପାରିବେ। Doubt clearing classes, classroom PDF, test, full length test ଆପଣଙ୍କୁ ସବୁ ମିଳିବ। ଆଉ ଯଦି ଆପଣ ଖାଲି ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, you can buy it only at ₹499। ଦିଆଯାଇଥିବା ନମ୍ବରକୁ ଆପଣ କଲ୍ କରିବେ, ଆମ ଅଫିସ୍ ନମ୍ବରକୁ। ତାପରେ current affair test series. Current affair is important for every exam ଯାହା ବି ଆପଣମାନେ ଦେଉଛନ୍ତି। ତ ସେଇଥିପାଇଁ ରେଗୁଲାରଲି ପ୍ରାକ୍ଟିସ୍ କରିବା କରେଣ୍ଟ ଆଫାୟାରକୁ। ଆଉ ଆ ପାଇଁ ଟେଷ୍ଟ ସିରିଜ୍ ଅଛି, ଆପଣମାନେ 299ରେ 6 ମାସ ପାଇଁ ନେଇପାରିବେ, 499ରେ ଗୋଟେ ବର୍ଷ ପାଇଁ ନେଇପାରିବେ। ନମ୍ବରକୁ କଲ୍ କରିବେ ଫର୍ ଇନଫର୍ମେସନ୍। ତାପରେ, in which year was the Sangeet Natak Akademi established? ସଙ୍ଗୀତ ନାଟକ ଏକାଡେମୀ କେଉଁ ବର୍ଷ ଏଷ୍ଟାବ୍ଲିଶ ହେଇଥିଲା? ସଙ୍ଗୀତ ନାଟକ ଏକାଡେମୀ କେଉଁ ବର୍ଷ ଏଷ୍ଟାବ୍ଲିଶ ହେଇଥିଲା? 53ରେ, 55ରେ, 57 ବା 59ରେ? କେବେ ହେଇଥିଲା? ସଙ୍ଗୀତ ନାଟକ ଏକାଡେମୀ କେବେ ହେଇଥିଲା? ତାର ଚେୟାରମ୍ୟାନ୍ ଥିଲେ, ଫାଷ୍ଟ ଚେୟାରମ୍ୟାନ୍, ତାର ଫାଷ୍ଟ ଚେୟାରମ୍ୟାନ୍ ଥିଲେ ଡକ୍ଟର PV Rajamannar. ତାର ଫାଷ୍ଟ ଚେୟାରମ୍ୟାନ୍ ଥିଲେ ଡକ୍ଟର PV Rajamannar. ଜୁହାର। ତାର ଫାଷ୍ଟ ଚେୟାରମ୍ୟାନ୍ ଥିଲେ ଡକ୍ଟର PV Rajamannar. ଠିକ ଅଛି। ଆକୁ ଇନାଗୁରେଟ୍ କେବେ କରାହେଇଥିଲା? ଓକେ, ୟେସ୍, ଆକୁ ଇନାଗୁରେଟ୍ କେବେ କରାହେଇଥିଲା ନା ଆକୁ 28 ଜାନୁଆରୀ, ଆକୁ 28 ଜାନୁଆରୀ 1953ରେ। ସେଇ ସମୟରେ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସେ କ'ଣ ସେ ରାଷ୍ଟ୍ରପତି ଆକୁ ଇନାଗୁରେଟ୍ କରିଥିଲେ, ଆକୁ ଇନାଗୁରେଟ୍ କରିଥିଲେ। ଠିକ ଅଛି, ଆକୁ ଇନାଗୁରେଟ୍ କରିଥିଲେ। ତ ଉତ୍ତର କ'ଣ ହବ? ଉତ୍ତର ହବ ତମର 9, ସରି, 1953, 1953। ଠିକ ଅଛି, 1953। ତାପରେ first election commissioner of India, ଭାରତବର୍ଷର ଫାଷ୍ଟ ଇଲେକ୍ସନ କମିଶନର କିଏ ଥିଲେ? This is very easy question, that is ଆମର ହେଲେ ସୁକୁମାର ସେନ। କୁଆଡ଼େ ଗଲେ ସୁକୁମାର ସେନ? ଆଚ୍ଛା, ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ସମସ୍ତେ ଉତ୍ତର ଦେବ। ବର୍ତ୍ତମାନ କିଏ ଇଣ୍ଡିଆର ଇଲେକ୍ସନ କମିଶନର ଅଛନ୍ତି? ବର୍ତ୍ତମାନ ଇଣ୍ଡିଆର ଇଲେକ୍ସନ କମିଶନର କିଏ ଅଛନ୍ତି? ସମସ୍ତେ ଉତ୍ତର ଦିଅ ତମେ। ତାପରେ ଯିବା, କୋଉ ବର୍ଷ ଆମର National Urban Sanitation Policy launch ହେଇଥିଲା? ନ୍ୟାସନାଲ ଅର୍ବାନ ସାନିଟେସନ ମାନେ ସହରକୁ ସଫା ରଖିବାର ଅଛି, ସହରକୁ ସଫା ରଖିବାର ଅଛି। ତ ଯେଉଁ ଅର୍ବାନ ସାନିଟେସନ ପାଇଁ ନ୍ୟାସନାଲ ଅର୍ବାନ ସାନିଟେସନ ସ୍କିମ୍ କେବେ ଲଞ୍ଚ ହେଇଥିଲା? ୟେସ୍, ବର୍ତ୍ତମାନ ଅଛନ୍ତି କିଏ? ଜ୍ଞାନେଶ କୁମାର। ହେଲା, ବର୍ତ୍ତମାନ ଅଛନ୍ତି କିଏ? ଜ୍ଞାନେଶ କୁମାର। ହଉ, କୁହ ଏବେ ଏଇ ସ୍କିମ୍ଟା କେବେ ଲଞ୍ଚ ହେଇଥିଲା? ନା ଇଏ ଆସିଲା 2008 ମସିହାରେ, ଇଏ ଆସିଥିଲା 2008 ମସିହା। ହେଲା, ତାପରେ ସିସ୍ମୋଗ୍ରାଫ କ'ଣ ରେକର୍ଡ କରେ? ସେସ୍ମୋଗ୍ରାଫ ତମର କ'ଣ ରେକର୍ଡ କରେ? ଜଲ୍ଦି, ସେସ୍ମୋଗ୍ରାଫ ତମର କ'ଣ ରେକର୍ଡ କରେ? କ'ଣ ହାର୍ଟବିଟ୍ କରିବ କି? ହାର୍ଟବିଟ୍ କିଏ କରେ ନା ଇଏ କରେ ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫ, ଇଏ କରେ ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫ। ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫ ତମର ହାର୍ଟବିଟ୍ ମେଜର କରିବ। ସିମିଲାରଲି ପ୍ରେସର କିଏ ଦେଖିବ? ପ୍ରେସର ତମର ମେଜର କରେ ବାରୋମିଟର। ପ୍ରେସର ତମର କିଏ ମେଜର କରେ? ବାରୋମିଟର। ତ ବଳିଲା କ'ଣ? ବଳିଲା ଆର୍ଥକ୍ୱେକ୍, ବଳିଲା ଆର୍ଥକ୍ୱେକ୍। ଠିକ ଅଛି, ବଢ଼ିଆ। Who has written The Winner's Mindset, ଯେଉଁ ବହିଟାକୁ ରିସେଣ୍ଟଲି ଲଞ୍ଚ କରାହେଇଛି? ହିଣ୍ଟ ଦେବି, ଇଏ ଜଣେ ପୁରୁଣା କ୍ରିକେଟର, ବର୍ତ୍ତମାନ ଆଉ ଖେଳୁନାହାନ୍ତି, ରିଟାୟାର ହେଇଗଲେଣି। ହେଲା, କେଉଁ ଦେଶର କହିବା ପାଇଁ ଗଲେ ଇଏ ହେଲେ ଅଷ୍ଟ୍ରେଲିଆର। ଇଏ ଜଣେ ଅଷ୍ଟ୍ରେଲିଆର ଅଲରାଉଣ୍ଡର ଥିଲେ। ଆସିବ, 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 ନିହାତି ଆସିବ ଆର୍ଆଇରେ। ଇଏ ଅଷ୍ଟ୍ରେଲିଆର ଅଲରାଉଣ୍ଡର ଥିଲେ। ୟାଙ୍କ ନାଁ କ'ଣ? Very good morning. ୟାଙ୍କ ନାଁ କ'ଣ? ୟାଙ୍କ ନାଁ ହେଲା ସେନ୍ ୱାଟସନ୍। ହେଲା, ଅଷ୍ଟ୍ରେଲିଆର ଜଣେ ଅଲରାଉଣ୍ଡର, ଇଏ ବହିଟାକୁ ଲେଖିଛନ୍ତି। ତାପରେ ଖାମସିନ୍, ଖାମସିନ୍ ୱିଣ୍ଡଟା କେଉଁ ଦେଶର? ଖାମସିନ୍ ଲୋକାଲ ୱିଣ୍ଡଟା କେଉଁ ଦେଶକୁ ବିଲଙ୍ଗ କରେ? ଖାମସିନ୍ ଲୋକାଲ ୱିଣ୍ଡଟା କେଉଁ ଦେଶକୁ ବିଲଙ୍ଗ କରେ? ଜଲ୍ଦି। ଏଇଟା ୟେସ୍, ଏଇଟା କେଉଁ ଦେଶର? This is a hot and dry wind, ନୁହଁ କି? This is a hot and dry wind. ହେଲା, ଏଇଟା କେଉଁ ଦେଶକୁ ବିଲଙ୍ଗ କରୁଛି? ହଟ୍ ଆଣ୍ଡ ଡ୍ରାଇ ୱିଣ୍ଡ ଇଏ କେଉଁ ଦେଶକୁ ବିଲଙ୍ଗ କରୁଛି? ୟେସ୍, ଇଏ ବିଲଙ୍ଗ କରୁଛି କୋଉଠିକି? ଇଜିପ୍ଟକୁ। ହେଲା, ଇଏ ବିଲଙ୍ଗ କରୁଛି ଇଜିପ୍ଟକୁ।
ତାପରେ ଯିବା। Goa was captured by the Portuguese in which year? Portuguese ମାନେ ଗୋଆକୁ କୋଉ ବର୍ଷ କ୍ୟାପଚର କରୁଛନ୍ତି? ପର୍ତ୍ତୁଗିଜ ମାନେ ଗୋଆକୁ କୋଉ ବର୍ଷ କ୍ୟାପଚର କରୁଛନ୍ତି? ପର୍ତ୍ତୁଗିଜ ମାନେ ଗୋଆକୁ କୋଉ ବର୍ଷ କ୍ୟାପଚର କରୁଛନ୍ତି? ହେଲା, 1948, ସରି, 1498, 1510, 1514, 1518। ସେମାନେ ୟେସ୍, କୋଉ ବର୍ଷ କ୍ୟାପଚର କରୁଛନ୍ତି? Very easy, very good. ସେଇ ସମୟରେ ଆମର ପର୍ତ୍ତୁଗିଜ ମାନଙ୍କର, ଓକେ, ହଁ, ପର୍ତ୍ତୁଗିଜ ମାନଙ୍କର ଲିଡର କିଏ ଥିଲା? Yes, he was Alfonso de Albuquerque. ହେଲା, ସେ ସମୟରେ କିଏ ଥିଲା? ସେ ସମୟରେ ଥିଲା ଆଲଫାନ୍ସୋ ଡି ଆଲବକର୍କି। ତ ଆଲଫାନ୍ସୋ ଡି ଆଲବକର୍କିର ଲିଡରସିପରେ 1510 ମସିହାରେ ଗୋଆକୁ ପର୍ତ୍ତୁଗିଜ ମାନେ, ନାଇଁ, ଫ୍ରାନ୍ସିସ୍କୋ ଆଲମେଡା ନଥିଲା ସେ ସମୟରେ, ସେ ସମୟରେ ଥିଲା ଆଲଫାନ୍ସୋ ଡି ଆଲବକର୍କି। ହେଲା, ତ ସେଇ ସମୟରେ ୟେସ୍, ସେ ତାକୁ କ୍ୟାପଚର କରିଥିଲେ, ଆଲଫାନ୍ସୋ ଡି ଆଲବକର୍କି ଥିଲେ। ତାପରେ କୋଉ ଷ୍ଟେଟ୍ରେ, in which state tobacco is cultivated the most? କୋଉ ଜାଗାରେ ସବୁଠୁ ଅଧିକ ଟବାକୋ କଲ୍ଟିଭେସନ୍ ହୁଏ? କୋଉ ରାଜ୍ୟରେ ସବୁଠୁ ଅଧିକ ଟବାକୋ କଲ୍ଟିଭେସନ୍ ହୁଏ? କୋଉ ରାଜ୍ୟରେ ହୁଏ କୁହ? ତମର ଫେଭରେଟ୍ ନାଇଁ କି? ଟବାକୋ ଖାଇବନି ରେ ପିଲାମାନେ, ଯଦି କିଏ ଖାଉଛ। Tobacco is very bad for health, ନାଇଁ କି? ଅନେକ ଲୋକ ଏ ଟବାକୋ ପାଇଁ ଓରାଲ କ୍ୟାନ୍ସରରେ ମୃତ୍ୟୁବରଣ କରୁଛନ୍ତି। ତ କୋଉ ରାଜ୍ୟରେ? Yes, that is Andhra Pradesh, that is Andhra Pradesh. ହେଲା, ତ ସବୁଠୁ ଅଧିକ ହାଇଏଷ୍ଟ କ୍ୱାଲିଟିର ଟବାକୋ କୋଉଟା? That is flue cured Virginia ବା FCV tobacco. ହେଲା, that is flue cured Virginia ବା FCV tobacco. ଆଉ ଏଇଟା ହେଲା ସବୁଠୁ ହାଇଏଷ୍ଟ କ୍ୱାଲିଟିର ଟବାକୋ। ସବୁଠୁ ଅଧିକ କୋଉଠି ପ୍ରଡକ୍ସନ୍ ହେଉଛି ନା ଆନ୍ଧ୍ରରେ, ଆନ୍ଧ୍ରପ୍ରଦେଶରେ ହେଉଛି, ଆନ୍ଧ୍ରପ୍ରଦେଶରେ ହେଉଛି। Yes, okay. ତାପରେ which island country of the Arabian Sea is India's neighbour? Arabian ସିର କୋଉ ଆଇଲ୍ୟାଣ୍ଡ କଣ୍ଟ୍ରିଟା ଆମର ନେବର, ଆମ ପାଖରେ ଅଛି? କୋଉଟା? କୋଉଟା ଆମର ନେବର, ଆମର ଇମିଡିଏଟ୍ ନେବର କୋଉଟା? କୋଉଟା? Very good, very good, that is Maldives, that is Maldives. ସକାଳେ କରେଣ୍ଟ ଆଫେୟାର କ୍ଲାସ୍ ଦେଖିଲେ ଆଜି କି ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ଆଉ ମାଲଦୀପର ପ୍ରେସିଡେଣ୍ଟ ମିଶିକି ଆମ୍ବ ଗଛ ଲଗେଇଛନ୍ତି। କୋଉଠି ଲଗେଇଛନ୍ତି ନା ମାଲଦୀପ୍ସର କ୍ୟାପିଟାଲ ମାଲେରେ ଲଗେଇଛନ୍ତି, ନୁହଁ କି? ତ ସିଏ ହେଲା ଆମର ମଲଦୀପ୍ସ। ଓକେ, ତାପରେ which is the biggest committee of the Indian Parliament? ଭାରତୀୟ ପାର୍ଲାମେଣ୍ଟର, ସଂସଦର ସବୁଠାରୁ ବଡ଼ କମିଟି କୋଉଟା? ଭାରତୀୟ ସଂସଦର ସବୁଠାରୁ ବଡ଼ କମିଟି କୋଉଟା? କୋଉଟା? ଜଲ୍ଦି, କୋଉଟା ହେଲା ଭାରତର ସଂସଦର ସବୁଠାରୁ ବଡ଼ committee? Yes, that is the Estimates Committee, that is the Estimates Committee. ଆଉ ଏଷ୍ଟିମେଟ୍ସ କମିଟିରେ କ'ଣ ଅଛି? କେତେଟା ମେମ୍ବର? ୟେସ୍, କେତେଟା ମେମ୍ବର ନା ଏଥିରେ ଅଛନ୍ତି 30ଟା ମେମ୍ବର। ଏମାନେ କୋଉ ହାଉସ୍ର? ଏ ଯେଉଁ 30ଟା ମେମ୍ବର ଅଛନ୍ତି, ଏମାନେ ସବୁ କୋଉ ହାଉସ୍ର ନା ସେମାନେ ସମସ୍ତେ ହେଲେ ଲୋକସଭାର ବା ଲୋୟର ହାଉସ୍ ଅଫ୍ the ପାର୍ଲାମେଣ୍ଟର। ସେମାନେ ସମସ୍ତେ ହେଲେ ଲୋକସଭାର ନା ବା ଲୋୟର ହାଉସ୍ ଅଫ୍ the ପାର୍ଲାମେଣ୍ଟର। ଠିକ ହେ, ଠିକ ହେ, ଭେରି ଗୁଡ୍। ତାପରେ ଯିବା next. Which of the following is called Sea of Mountains? ଆ ଭିତରୁ କାହାକୁ ସି ଅଫ୍ ମାଉଣ୍ଟେନ୍ସ କୁହାଯାଏ? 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 Very good, very good. Okay, ତ କ'ଣ ହୁଏ ନା ପେସିଫିକ୍ କୋଷ୍ଟରେ, ହେଲା, ପେସିଫିକ୍ କୋଷ୍ଟରେ ଏମିତି ଦେଖାଯାଏ, ବ୍ରିଟିଶ କଲମ୍ବିଆରେ ପେସିଫିକ୍ କୋଷ୍ଟରେ ଏମିତି ଲାଗେ, ପାହାଡ଼ ଗୁଡ଼ାକ ଯେଉଁ ସମୁଦ୍ର କୂଳରେ ଥାଆନ୍ତି, ଲାଗେ କି ଯେମିତି ସମୁଦ୍ର ଭିତରୁ ପାହାଡ଼ ଗୁଡ଼ା ବାହାରିଛନ୍ତି। ତ ସେଇଥିପାଇଁ କୁହାଯାଏ କି ବ୍ରିଟିଶ କଲମ୍ବିଆର ଅନ୍ୟ ନାମ ହେଲା ସି ଅଫ୍ ମାଉଣ୍ଟେନ୍ସ। ହେଲା, ଏମିତି ଲାଗେ କି ପାହାଡ଼ ଗୁଡ଼ାକ ସମୁଦ୍ର ଫୁଟିକି ବାହାରିଛନ୍ତି, ସେଇଥିପାଇଁ ତାକୁ ନାଁ ଦିଆଯାଏ ସେଇଭଳିଆ। Surat is situated on the bank of which river? ସୁରଟଟା କୋଉ ନଦୀ କୂଳରେ ଅଛି? ସୁରଟଟା କୋଉ ନଦୀ କୂଳରେ ଅଛି?
ସୁରଟଟା କେଉଁ ନଦୀ କୂଳରେ ଅଛି? ସୁରଟ ଅଛି on the bank of, yes, on the bank of Tapti. Surat ଅଛି on the bank of Tapti. ଆଚ୍ଛା, ମହାନଦୀ ଆମ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଆମ ରାଜ୍ୟ ଦେଇକି ଫ୍ଲୋ କରୁଛି, ନୁହଁ କି? ମହାନଦୀ କୂଳରେ କେଉଁ ସହରମାନେ ଅଛନ୍ତି? ମହାନଦୀ କୂଳରେ କେଉଁ ସହରମାନେ ଅଛନ୍ତି ନା ଓଡ଼ିଶାର ସମ୍ବଲପୁର। ସମ୍ବଲପୁର କିଏ ଅଛ କାଁ? ଓଡ଼ିଶାର ସମ୍ବଲପୁର, ଓଡ଼ିଶାର ସୋନପୁର ଆଉ ଓଡ଼ିଶାର କଟକ, ଆଉ ଓଡ଼ିଶାର କଟକ, ଏମାନେ ସବୁ ଅଛନ୍ତି ମହାନଦୀ କୂଳରେ। ଏମାନେ ସବୁ ଅଛନ୍ତି ମହାନଦୀ କୂଳରେ। ହେଲା, ଜାଣିଥାଅ, ପରୀକ୍ଷାରେ ପଚାରିବ। ତାପରେ ଯିବା। Who has become the first country to lose all its glaciers due to climate change? Climate change ପାଇଁ ସେ ତାର ଦେଶର ସବୁ ଗ୍ଲାସିୟର ପ୍ରାୟତଃ ହରାଇଦେଲା। ସେଟା କେଉଁ ଦେଶ? ୟେସ୍, ସେଟା କେଉଁ ଦେଶ? ନର୍ଥ କୋରିଆ, ଭେନେଜୁଏଲା, ଆୟାରଲାଣ୍ଡ ବା ପେରୁ? କେଉଁ ଦେଶ? That is Venezuela, that is Venezuela. ଆଉ ଭେନେଜୁଏଲାରେ ବର୍ତ୍ତମାନ ଲାଷ୍ଟ ଗ୍ଲାସିୟର ଅଛି। ଲାଷ୍ଟ ଗ୍ଲାସିୟର ତା ନାଁ କ'ଣ? ତା ନାଁ ହେଲା ହମ୍ବୋଲ୍ଟ ଗ୍ଲାସିୟର। ତା ନାଁ ହେଲା ହମ୍ବୋଲ୍ଟ ଗ୍ଲାସିୟର। ଆଉ ଇଏ ବି କେଉଁ ମୁହୂର୍ତ୍ତରେ ଝଡ଼ି ପଡ଼ିବ ତା ଠିକଣା ନାହିଁ। ଇଏ ବି କେଉଁ ମୁହୂର୍ତ୍ତରେ ଝଡ଼ି ପଡ଼ିବ ତା ଠିକଣା ନାହିଁ। ହମ୍ ବି, ଆଚ୍ଛା, ମୋ ସ୍ପେଲିଂ ହମ୍ବୋଲ୍ଟ, ହମ୍ BOLDT, Humboldt glacier. ଠିକ ଅଛି। ଇଏ ବି କେଉଁ ମୁହୂର୍ତ୍ତରେ ଝଡ଼ି ପଡ଼ିବ, ତରଳି ଯିବ, ଆର ମଧ୍ୟ ଠିକଣା ନାହିଁ। ଠିକ ହେ, ଠିକ ହେ। ହମ୍ବୋଲ୍ଟ ଗ୍ଲାସିୟର। ସବୁ ଗ୍ଲାସିୟର ମେଲ୍ଟ ହେଉଛି, ସବୁ ମେଲ୍ଟ ହେଉଛି, ହେଲା, ମେଲ୍ଟ ହେଉଛି ସେମିତି। ହଉ, who prepares geographical maps in India? ଆମର ଭାରତରେ ଜୋଗ୍ରାଫିକାଲ ମ୍ୟାପ୍ସକୁ କିଏ ବନାଏ? ମ୍ୟାପ୍ ଗୁଡ଼ାକ ସବୁ ଇଣ୍ଡିଆରେ କିଏ ବନାଏ? କିଏ ବନାଏ? Geological Survey of India, Indian Survey, Ministry of Defence ବା ଜୋଗ୍ରାଫିକାଲ ସର୍ଭେ ଅଫ୍ ଇଣ୍ଡିଆ? ହେଲା, ଆମର କିଏ ବନାଏ ମ୍ୟାପ୍ ଗୁଡ଼ାକ? ଆମ ମ୍ୟାପ୍ ଗୁଡ଼ା ବନାନ୍ତି ଇଣ୍ଡିଆନ୍ ସର୍ଭେ ବା ସର୍ଭେ ଅଫ୍ ଇଣ୍ଡିଆ। ହେଲା, ଇଣ୍ଡିଆନ୍ ସର୍ଭେ ତ ନୁହଁ ତା ନାଁ, ତା ନାଁ ହେଲା Survey of India, Survey of India. ଠିକ ଅଛି। ଏଇଟା କେଉଁ ମିନିଷ୍ଟ୍ରି ଆଉ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି? ଇଏ ଅଛି Ministry of Science and Technology. Yes, ଇଏ ଅଛି Ministry of Science and Technology ଅଣ୍ଡରରେ। ଠିକ ଅଛି, ଠିକ ଅଛି। ତାପରେ ଯିବା। Which of the following has topped the World Cyber Crime Index? World Cyber Crime Index କୁ କୋଉ ଦେଶ ଟପ୍ କରିଛି? World Cyber Crime Index କୁ କୋଉ ଦେଶ ଟପ୍ କରିଛି? କୋଉ ଦେଶ ଟପ୍ କରିଛି ନା that has been topped by Russia. That has been topped by Russia. ଠିକ ହେ। ତାପରେ which of the following is an alloy? ଆ ଭିତରୁ ଆଲୟ କୋଉଟା? Lead is Pb. Pb କ'ଣ ଗୋଟେ ଆଲୟ କି ନାଇଁ? ଜିଙ୍କ ZN। ଇଏ କ'ଣ ଆଲୟ କି ନାଇଁ? ଆଲୟ କୋଉଟା ନା ଆମର ଷ୍ଟିଲଟା ଗୋଟେ ଆଲୟ। ଆଉ ଷ୍ଟିଲକୁ ଆମେ, ଏଇଟା ତ ଇଜି କ୍ୱେଶ୍ଚନଟା ଆଉ, ନୁହଁ କି? ଆମେ ଷ୍ଟିଲକୁ କ'ଣ କ'ଣ ମିଶେଇ କରୁଛନ୍ତି ନା ଆଇରନ୍ ଆଉ କାର୍ବନ, ନୁହଁ କି? ଷ୍ଟିଲ ଆମର କ'ଣ ବସୁଛି? ଆଇରନ୍ ଆଉ କାର୍ବନ, ଆଇରନ୍ ଆଉ କାର୍ବନ। ଇଏ ହେଲା ଆଇରନ୍, ଇଏ ହେଲା କାର୍ବନ। ହେଲା, ଷ୍ଟିଲ୍ ଆମେ କାହାକୁ ମିଶେଇ କରୁଛନ୍ତି? ଆଇରନ୍ ଆଉ କାର୍ବନ। ଠିକ ହେ। ତାପରେ what should be the minimum age to become the president? ମୁଁ ବାରମ୍ବାର କହିଛି, ଯଦି ଗୋଟେ ଲୋକ ଲୋକସଭାକୁ କିମ୍ବା SLA କୁ ଯିବ, ଦେନ୍ ତାକୁ 25 ବର୍ଷ ହେଇଥିବାର ଅଛି। ଯଦି ଗୋଟେ ଲୋକ ପଞ୍ଚାୟତକୁ ଯିବ କିମ୍ବା ମ୍ୟୁନିସିପାଲିଟିକୁ ଯିବ, ତାହେଲେ ତାକୁ 21 ବର୍ଷ ହେଇଥିବାର ଅଛି। ଯଦି ଗୋଟେ ଲୋକ ପ୍ରେସିଡେଣ୍ଟ ହବ କିମ୍ବା ଭାଇସ୍ ପ୍ରେସିଡେଣ୍ଟ ହବ କିମ୍ବା ଗଭର୍ଣ୍ଣର ହବ, ଦେନ୍ ତାକୁ 35 ବର୍ଷ ହବାର ଅଛି। ଯଦି ଗୋଟେ ଲୋକ ରାଜ୍ୟସଭା ଯିବ କିମ୍ବା SLC ଯିବ, ତାହେଲେ ତାକୁ 30 ବର୍ଷ ହବାର ଅଛି। ଇଏ ହେଲା ତମର ଏଜ୍ କ୍ରାଇଟେରିଆଜ। ଇଏ ହେଲା ତମର ଏଜ୍ କ୍ରାଇଟେରିଆଜ। କେତେ ହବ? 35 years of age. ठीक है, ठीक है। Where is the tomb of Sheikh Salim Chishti located? Salim Chishti ଯିଏକି ଜଣେ ସୁଫି ସେଣ୍ଟ ଥିଲେ, ତାଙ୍କର ଟମ୍ବଟା କୋଉ ଜାଗାରେ ଅଛି? ତାଙ୍କର ଟମ୍ବଟା କୋଉ ଜାଗାରେ ଅଛି? କୋଉ ଜାଗାରେ ଅଛି ନା ଆଗ୍ରା, ଫତେପୁର ସିକ୍ରି, ଲକ୍ଷ୍ନୌ। କୋଉ ଜାଗାରେ ଅଛି? ଆଗ୍ରା, ଫତେପୁର ସିକ୍ରି, ଲକ୍ଷ୍ନୌ, କାବୁଲ। କୋଉ ଜାଗାରେ ଅଛି? Okay, yes, it is in Fatehpur Sikri. Fatehpur ସିକ୍ରିଟା ଆଜିକାଲି କୋଉଠି ଅଛି ନା ସିଏ ଅଛି ୟୁପିରେ। ହେଲା, ତ ଫତେପୁର ସିକ୍ରିରେ ବି ଗୋଟେ ଜାମା ମସଜିଦ ଅଛି। ଫତେପୁର ସିକ୍ରିରେ ବି ଗୋଟେ ଜାମା ମସଜିଦ ଅଛି।
ସେ ଜାମା ମସଜିଦରେ ବା ଜାମା ମସଜିଦ କ୍ୟାମ୍ପସରେ ଅଛି ଶେଖ ସଲିମ ଚିସ୍ତିଙ୍କର ଟମ୍ବ। କୋଉଠିକାର ନା ଜାମା ମସଜିଦ ଅଫ ଫତେପୁର ସିକ୍ରି, ୟୁପି। ହେଲା, ଭେରି ଗୁଡ୍। ମତେ କହିଲ, ଫତେପୁର ସିକ୍ରି କିଏ ବନେଇଥିଲା? କଥା ପଡ଼ିଛି ତ ପଡ଼ିଯାଉ, ମତେ କୁହ ଏବେ, ଫତେପୁର ସିକ୍ରି କିଏ ବନେଇଥିଲା? Who built Fatehpur Sikri? Fatehpur Sikri ନାମକ ସହରକୁ କିଏ ଏଷ୍ଟାବ୍ଲିଶ କରିଥିଲେ? Who built it? Fatehpur Sikri ନାମକ ସହରକୁ କିଏ ବନେଇଥିଲା? ଜଲ୍ଦି, ଫତେପୁର ସିକ୍ରି ମାନଙ୍କ ସହରକୁ କିଏ ବନେଇଥିଲା? ସମସ୍ତେ କହିବେ, ଫତେପୁର ସିକ୍ରି ନାମକ ସହରକୁ ବନେଇଥିଲା କିଏ? ଅକବର। କିଏ ବନେଇଥିଲା? ଜଲାଲୁଦ୍ଦିନ ଅକବର। ତାପରେ ବିକ୍ରମଶିଳା ୟୁନିଭର୍ସିଟି, ବିକ୍ରମଶିଳା ୟୁନିଭର୍ସିଟି କିଏ ବନେଇଥିଲା? ବିକ୍ରମଶିଳା ୟୁନିଭର୍ସିଟି କିଏ ବନେଇଥିଲା? ବିକ୍ରମଶିଳା ୟୁନିଭର୍ସିଟି କିଏ ବନେଇଥିଲା? ଧ୍ରୁବପାଳ, ଦେବପାଳ, ଧର୍ମପାଳ କି ମହିପାଳ? ଧ୍ରୁବପାଳ, ଦେବପାଳ, ଧର୍ମପାଳ କି ମହିପାଳ, କିଏ ବନେଇଥିଲା ଆକୁ? Okay, yes, it was founded by Dharmapala. It was founded by Dharmapala, ନୁହଁ କି? ଓକେ, ହଁ, it was by Dharmapala. ଠିକ ଅଛି, ଭେରି ଗୁଡ୍, ଭେରି ଗୁଡ୍। 700ରୁ 800 ଭିତରେ ଏଇଟା ବନା ହେଇଥିଲା। ତାପରେ who translated Mahabharata into Persian? ମହାଭାରତକୁ ପର୍ସିଆନ ଭାଷାରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ମହାଭାରତକୁ ପର୍ସିଆନ ଭାଷାରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ମହାଭାରତକୁ ପର୍ସିଆନ ଭାଷାରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ୟେସ୍, କିଏ କରିଥିଲେ ନା ଏଇଟା ହେଇଥିଲା ଅକବର ସମୟରେ। ହେଲା, ଏଇଟା ହେଇଥିଲା ଅକବର ସମୟରେ, ଏଇଟା ହେଇଥିଲା ଅକବର ସମୟରେ। ଠିକ ଅଛି, କିନ୍ତୁ କରିଥିଲେ କିଏ? କରିଥିଲେ କିଏ? କିଏ କରିଥିଲେ ନା ଜଣେ ହେଲେ ଫୈଜି, ଆଉ ଜଣେ କିଏ? ଆଉ ଜଣେ ହେଲେ ବଦୌନି। ଜଣେ ହେଲେ ଫୈଜି, ଆଉ ଜଣେ କିଏ ନା ବଦୌନି। ଫୈଜି ଆଉ ବଦୌନି, ୟେସ୍, ଫୈଜି ଆଉ ବଦୌନି ସେମାନେ କ'ଣ କଲେ? ଭେରି ଗୁଡ୍, ହେଇଗଲା। ହେଲା, ଫୈଜି ଆଉ ବଦୌନି ଏମାନେ କ'ଣ କଲେ? ଏମାନେ ତାକୁ ଟ୍ରାନ୍ସଲେଟ୍ କରୁଥିଲେ ପର୍ସିଆନକୁ। ଠିକ ଅଛି। ଆଚ୍ଛା, ବାଇ ଦ we, ଆକୁ ନାଁ କ'ଣ ଦେଲେ? ମହାଭାରତକୁ ସେମାନେ ପର୍ସିଆନରେ ନାଁ କ'ଣ ଦେଲେ? ଜଲ୍ଦି କହିବା। ହଁ, ପଳେଇଲା ତ, କୁହ ଏବେ। ମହାଭାରତକୁ ସେମାନେ ପର୍ସିଆନରେ ନାଁ କ'ଣ ଦେଲେ? ମହାଭାରତକୁ ସେମାନେ ପର୍ସିଆନରେ ନାଁ କ'ଣ ଦେଲେ? ଜାଣିଥାଅ, ସେମାନେ କ'ଣ ଦେଲେ? ନାଁ ଦେଲେ ସେମାନେ ରଜମନାମା। କ'ଣ ଦେଲେ? ରଜମନାମା। ହେଲା, ରଜମନାମା। ଏଇଟା ତ ଗୋଟେ ଏକ୍ଜାକ୍ଟ ଟ୍ରାନ୍ସଲେସନ ନଥିଲା, ବଟ୍ ଗୋଟେ ଆଡାପ୍ଟେସନ ଥିଲା, ମାନେ ସେଇଥିରୁ ଇନ୍ସପାୟାର ହେଇକି ସେମାନେ ରଜମନାମା ଲେଖିଥିଲେ। ଠିକ ଅଛି। ଆଉ ସେ ଯେଉଁ ବଦୌନି ଅଛନ୍ତି, ବଦୌନି ରାମାୟଣକୁ ମଧ୍ୟ ଟ୍ରାନ୍ସଲେଟ୍ କରିଛନ୍ତି। ଠିକ ହେ, ଠିକ ହେ। ତାପରେ ଯିବା, 73rd amendment କାହା ସହିତ ଜଡ଼ିତ ଥିଲା? 73rd amendment କାହା ସହିତ ଜଡ଼ିତ ଥିଲା? କାହା ସହିତ ଜଡ଼ିତ ଥିଲା କୁହ ଏବେ। କାହାଣୀ ହେଲା, ସବୁଠୁ ଫାଷ୍ଟ ଯିବା ଆମେ 1957ରେ ଆସିଲା ବଲୱନ୍ତ ରାୟ ମେହତା କମିଟି। ସେ କହିଲା କି ଆମେ ଗୋଟେ କାମ କରିବୁ। ଆମେ କ'ଣ କରିବୁ ନା ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମ ଆଣିବୁ। ଥ୍ରୀ ଟାୟାର କ'ଣ କ'ଣ? ଥ୍ରୀ ଟାୟାର ନା ସବୁଠୁ ଉପରେ ହେବ ଜିଲ୍ଲା ପରିଷଦ, ଏ ହେବ ଡିଷ୍ଟ୍ରିକ୍ଟ ଲେବୁଲରେ, ତାପରେ ହେବ ପଞ୍ଚାୟତ ସମିତି, ଇଏ ହେବ ବ୍ଲକ ଲେବୁଲରେ, ତାପରେ ହେବ ଗ୍ରାମ ପଞ୍ଚାୟତ, ଇଏ ହେବ ଗାଁ ଲେବୁଲରେ ବା ଭିଲେଜ ଲେବୁଲରେ, ନୁହଁ କି? ଏଇ ଜିନିଷଟା ପ୍ରାୟତଃ ଆଡପ୍ଟ କରାହେଇଥିଲା କେବେ ନା in the 73rd amendment system. ଆଉ ତାପରେ ଆମର ଅଣା ହେଲା ପଞ୍ଚାୟତି ରାଜ। ହେଲା, three tier Panchayati Raj was introduced. ଆଉ ତମମାନେ ନିହାତି ଜାଣିଥିବ, ପଞ୍ଚାୟତ ରାଜ ଅଛି ଷ୍ଟେଟ୍ ଲିଷ୍ଟରେ, ସେଇଥିପାଇଁ ଷ୍ଟେଟ୍ ମାନେ ନିଜ ନିଜର ପଞ୍ଚାୟତକୁ ଲ ପାସ୍ କରିକି ବନାନ୍ତି। ଓକେ, ତାପରେ ଯିବା। India's first urban ropeway is being constructed in which city? ଇଣ୍ଡିଆର ଫାଷ୍ଟ ଅର୍ବାନ ରୋପୱେଟା କେଉଁ ଦେଶରେ ବନା ହେଉଛି? ଇଣ୍ଡିଆର ଫାଷ୍ଟ ଅର୍ବାନ ରୋପୱେଟା କେଉଁ ଦେଶରେ ବନା ହେଉଛି? ତମମାନେ ଜାଣିଥିବ, ଇଏ ପାଖାପାଖି 3.85 କିଲୋମିଟର ଲମ୍ବାକୁ ବନା ହେଉଛି। 3.85 କିଲୋମିଟର ଲମ୍ବା ବନା ହେଉଛି। କଥା ହେଲା କେଉଁ ଜାଗାରେ? Very good, that is in Varanasi, UP. That is in Varanasi, ୟୁପିରେ ବନା ହେଉଛି। ଠିକ ଅଛି। ତାପରେ what is the normal respiratory rate of human being? ଗୋଟେ ମଣିଷ କେତେ ଥର ନିଶ୍ୱାସ ନିଏ? ଗୋଟେ ମଣିଷ କେତେ ଥର ନିଶ୍ୱାସ ନିଏ? ଗୋଟେ ମଣିଷ କେତେ ଥର ନିଶ୍ୱାସ ନିଏ? ଚାଲ, ଗୋଟେ ମଣିଷ କେତେ ଥର ନିଶ୍ୱାସ ନିଏ? ସମସ୍ତେ ଉତ୍ତର ଦେବେ। ତିନି ଥର, ଚାରି ଥର, କେତେ ଥର? ଓକେ, ପର ମିନିଟ୍, ପର ମିନିଟ୍ ପାଖାପାଖି କେତେ ଥର? ହଁ, ଏକ୍ଜାକ୍ଟଲି, ଗୋଟେ ମଣିଷ ପାଖାପାଖି 15ରୁ 20 ଥର ହେଲା। 15ରୁ 20 କୋଉଠି ଲେଖା ହେଇଛି? ଏ ଭେରି କନଫ୍ୟୁଜିଂ। 15ରୁ 18, 18ରୁ 20। ହଉ, ଆକ୍ଚୁଆଲି କହିବା କଥା କି ଗୋଟେ ମଣିଷ 12ରୁ 20 ପର୍ଯ୍ୟନ୍ତ ନେଇପାରିବ, ହେଲା। ତ ଆମେ ସେଇ ହିସାବରେ ଅପର ଲିମିଟ୍ କେଉଁଠି ଠିକ୍ ନାହିଁ, ବଟ୍ ୟେସ୍, ଏଇଟା ବି ପାର୍ସିଆଲି କରେକ୍ଟ ହେଇପାରିବ, ବି ବି ପାର୍ସିଆଲି କରେକ୍ଟ ହେଇପାରିବ। ଠିକ୍ ଅଛି। ତ ଆକ୍ଚୁଆଲି ଏମିତି ଅପସନ୍ ହେବା କଥା ନୁହଁ। ନର୍ମାଲି 12ରୁ 20 ଭିତରେ ଭ୍ୟାରି କରେ। ତମେ ରେଷ୍ଟ କରୁଥିଲେ 12, ଟିକେ କ'ଣ ଚିନ୍ତା କରୁଥିବ କି କ'ଣ 20 ପର୍ଯ୍ୟନ୍ତ ଯାଇପାରେ, ତ that is not an issue. 12ରୁ 20 is a limit. Okay, ତାପରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବେଙ୍ଗଲ ପାର୍ଟିସନକୁ କେଉଁ ବର୍ଷ ରିଭୋକ୍ କଲା? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବେଙ୍ଗଲ ପାର୍ଟିସନକୁ କେଉଁ ବର୍ଷ ରିଭୋକ୍ କଲା? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବେଙ୍ଗଲ ପାର୍ଟିସନକୁ କେଉଁ ବର୍ଷ ରିଭୋକ୍ କଲା? କେଉଁ ବର୍ଷ ରିଭୋକ୍ କଲା ବେଙ୍ଗଲ ପାର୍ଟିସନ? ଆଚ୍ଛା, ଆମେ ଜାଣିଛନ୍ତି ବେଙ୍ଗଲ ପାର୍ଟିସନ କେବେ ହେଉଛି? 1905 ମସିହାରେ। 1905 ମସିହାରେ ହେଲା ବେଙ୍ଗଲ ପାର୍ଟିସନ, ନୁହଁ କି? 1905 ମସିହାରେ ହେଲା ବେଙ୍ଗଲ ପାର୍ଟିସନ। ଏଇଟା କାହା ଦ୍ୱାରା ହେଇଥିଲା? ଲର୍ଡ କର୍ଜନ ଦ୍ୱାରା ହେଇଥିଲା। କିନ୍ତୁ ପରେ ଅନେକ ବର୍ଷ ପରେ, କେଉଁ ବର୍ଷ? ବି 1927ରେ, 1927ରେ ବେଙ୍ଗଲ ପାର୍ଟିସନ ହେଇଥିଲା, ଯୋଉ ତାକୁ ରିଭୋକ୍ କରାହେଇଥିଲା। ହଁ, କେବେ ହେଇଥିଲା ଏଇଟା? ଏଇଟା ଥିଲା 1911 ମସିହା। I think ଅପସନରେ ନାହିଁ, ଅପସନରେ ନାହିଁ। ଏଇଟା ହେବ 1911 ମସିହା। 1911 ମସିହାରେ ଲର୍ଡ ହାର୍ଡିଞ୍ଜ ହେଲା, ଲର୍ଡ ହାର୍ଡିଞ୍ଜ ସିଆକୁ ରିଭୋକ୍ କରୁଛନ୍ତି। କର୍ଜନ ଲଗେଇଥିଲେ, ହାର୍ଡିଞ୍ଜ ତାକୁ ରିଭୋକ୍ କଲେ, ହେଲା। କର୍ଜନ ଲଗେଇଥିଲେ, ହାର୍ଡିଞ୍ଜ ତାକୁ ରିଭୋକ୍ କଲେ। କାହିଁକି ରିଭୋକ୍ କଲେ? ରିଭୋକ୍ କଲେ କାରଣ ଗୋଟେ ବହୁତ ବଡ଼ ବ୍ୟାକଲାସ୍ ହେଲା ସେ ଅଞ୍ଚଳରେ, ଲୋକମାନେ ବହୁତ ବଡ଼ ପ୍ରୋଟେଷ୍ଟ ଚାଲିଥିଲା। ମାନେ ଜାଣିଥିବ, ଏ ସମୟରେ ସ୍ୱଦେଶୀ ମୁଭମେଣ୍ଟ ଚାଲିଥିଲା, ମନେ ଅଛି? ସ୍ୱଦେଶୀ ମୁଭମେଣ୍ଟ ଚାଲିଥିଲା। କ'ଣ ପାଇଁ ସ୍ୱଦେଶୀ ମୁଭମେଣ୍ଟ? ବେଙ୍ଗଲ ପାର୍ଟିସନ ବିରୋଧରେ। ହଉ, ତ ଅପସନ୍ 1911 ହବ। ତାପରେ ଜାଲିଆନାୱାଲାବାଗ ମାସାକ୍ରେ କୋଉ ବର୍ଷ ହେଇଥିଲା? ଜାଲିଆନାୱାଲାବାଗ ମାସାକ୍ରେ କୋଉ ବର୍ଷ ହେଇଥିଲା? ଜାଲିଆନାୱାଲାବାଗ ମାସାକ୍ରେ କୋଉ ବର୍ଷ ହେଇଥିଲା? କୋଉ ବର୍ଷ ହେଇଥିଲା ନା ସିଏ ହେଇଥିଲା 1919 ମସିହା, 1919 ମସିହା, ନୁହଁ କି? କ'ଣ ପାଇଁ ହେଇଥିଲା ନା ସେଇ ସମୟରେ ଗୋଟେ ଆକ୍ଟ ଆସିଥିଲା। କୋଉ ଆକ୍ଟ? ତା ହେଲା ରଲାକ୍ଟ ଆକ୍ଟ। ଗୋଟେ ଆକ୍ଟ ଥିଲା ରଲାକ୍ଟ ଆକ୍ଟ, ଯେଉଁଟାକି ସେ 1919ରେ ଆସିଥିଲା, ଯାହାଦ୍ୱାରା ଗୋଟେ ଲୋକକୁ ଆରେଷ୍ଟ କରାଯାଇପାରିବ without trial for up to 2 years. ଆଉ ସେଇ ସମୟରେ ପଞ୍ଜାବର ଦୁଇ ଜଣ ଲିଡର୍ସ, ନୁହଁ କି, ତାଙ୍କୁ ଆରେଷ୍ଟ କରାହେଇଥିଲା। ମୋତେ ଟିକେ ସମସ୍ତେ ନାଁ କହିଲ, କୋଉ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଥିଲା? ମୋତେ କୁହ, କୋଉ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଥିଲା ଯାହା ପାଇଁ ପ୍ରୋଟେଷ୍ଟ ହେଉଛି? କୁହ ମୋତେ ନାଁ ଗୁଡ଼ାକ କମେଣ୍ଟରେ। ହଉ, ତ ରଲାକ୍ଟ ଆକ୍ଟ ଆସିଲା ଆଉ ସେଇ ତା ହିସାବରେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଲା ଆଉ ଆରେଷ୍ଟ କରାହେଇକି ଜେଲେ ପକେଇ ଦିଆଗଲା। ତ some people on the day of Baisakhi ସେମାନେ ପ୍ରୋଟେଷ୍ଟ କରୁଛନ୍ତି ଆମର ଜାଲିଆନାୱାଲାବାଗରେ। ଜେନେରାଲ ଡାୟର ଖବର ପାଇକି ଯାଇକି ଗୁଳି ଚଲେଇଦେଲେ। ୟେସ୍, ଆଉ ଗୁଳି ଚଲେଇଦେଲେ, ଅନେକ ଲୋକ ମୃତ୍ୟୁବରଣ କଲେ। ଲୋକମାନେ ତାପରେ ପ୍ରୋଟେଷ୍ଟ କଲେ ଯେହେତୁ, then the Hunter Commission was appointed by the British to investigate on the matter. କିନ୍ତୁ ମୋତେ ଏପର୍ଯ୍ୟନ୍ତ ନା ତମେମାନେ କହିଲନି କୋଉ ଦୁଇ ଜଣ ଆରେଷ୍ଟ ହେଇଥିଲେ। ଡକ୍ଟର ସତପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁ, ନୁହଁ କି? ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁ, ଏମାନେ ଆରେଷ୍ଟ ହେଇଥିଲେ। ମନେ ପଡୁଛି କି? ମନେ ପଡୁଥିବ। ଲାଲା ଲଜପତ ରାୟ? ନା ନା, ଲାଲା ଲଜପତ ରାୟ କାହିଁକି ଆରେଷ୍ଟ ହେବେ? ଲାଲା ଲଜପତ ରାୟ ସିଏ କ'ଣ କହିବା, ସିଏ ତାଙ୍କର ଆସିଲା ବେଳକୁ ସାଇମନ୍ କମିଶନ ବେଳେ, ଯେତେବେଳେ ସାଇମନ୍ କମିଶନ ବିରୁଦ୍ଧରେ ସେ ପ୍ରୋଟେଷ୍ଟ କରିଥିବେ, ସେଇ ସମୟରେ ତାଙ୍କର ଲାଠିଚାର୍ଜ ହେବ। ତ ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲ ସେତେବେଳକୁ ସେମାନେ ଆରେଷ୍ଟ ହୋଇଛନ୍ତି, ହେଲା। ତ ପରେ ହଣ୍ଟର କମିଶନ ଆସିଲା ଆଉ ହଣ୍ଟର କମିଶନ ଆସିକି ଇନଭେଷ୍ଟିଗେସନ କରିଥିଲା, ନୁହଁ କି? ୟେସ୍। ତାପରେ ଯିବା। ଟିଲ୍ 1911 ବିହାର କାହା ଅଣ୍ଡରରେ ଥିଲା? 1911ରେ ବିହାରଟା ବେଙ୍ଗଲ ପ୍ରୋଭିନ୍ସ ଅଣ୍ଡରରେ ଥିଲା, ନର୍ଦର୍ନ ପ୍ରୋଭିନ୍ସ ଅଣ୍ଡରରେ ଥିଲା, ସେଣ୍ଟ୍ରାଲ ପ୍ରୋଭିନ୍ସ ବା କାଲକାଟା ପ୍ରୋଭିନ୍ସ? 1911 ପର୍ଯ୍ୟନ୍ତ ବିହାର, ୟେସ୍, ଭେରି ଗୁଡ୍, ବିହାର କାହା ଅଣ୍ଡରରେ ଥିଲା? କେଉଁ ପ୍ରୋଭିନ୍ସ ଅଣ୍ଡରରେ ଥିଲା? ବେଙ୍ଗଲ ଅଣ୍ଡରରେ, ନର୍ଦର୍ନ ପ୍ରୋଭିନ୍ସ ଅଣ୍ଡରରେ, ସେଣ୍ଟ୍ରାଲ ପ୍ରୋଭିନ୍ସ ଅଣ୍ଡରରେ ବା କାଲକାଟା ପ୍ରୋଭିନ୍ସ ଅଣ୍ଡରରେ? କାହା ଅଣ୍ଡରରେ ଥିଲା? Yes, that was under Bengal province, ନୁହଁ କି? 1911 ମସିହାରେ ବେଙ୍ଗଲ ଠାରୁ ବିହାର ଆଉ ଓଡ଼ିଶା ସେପାରେଟ୍ ହେଉଛନ୍ତି। ବିହାର ଆଉ ଓଡ଼ିଶା ସେପାରେଟ୍ ହେଉଛନ୍ତି। ୟେସ୍, ସେଣ୍ଟ୍ରାଲ ନୁହଁରେ, ବେଙ୍ଗଲ ଅଣ୍ଡରରେ ଆସିବ। ତାପରେ, who was the founder of Aligarh Muslim University? Aligarh Muslim ୟୁନିଭର୍ସିଟିର ଫାଉଣ୍ଡର କିଏ? ଅଲିଗଡ଼ ମୁସଲିମ ୟୁନିଭର୍ସିଟିର ଫାଉଣ୍ଡର କିଏ? ଜଲ୍ଦି କହିବା, ଅଲିଗଡ଼ ମୁସଲିମ ୟୁନିଭର୍ସିଟିର ଫାଉଣ୍ଡର କିଏ? କିଏ ଫାଉଣ୍ଡର ତାର? ସାର୍ ସାଏଦ ଅହମଦ। ସାର୍ ସାଏଦ ଅହମଦ। କୋଉ ବର୍ଷ ହେଇଥିଲା ଏଇଟା? ୟେସ୍, କୋଉ ବର୍ଷ ହେଇଥିଲା? That was in 1875. 1875ରେ sir Syed Ahmad ଆକୁ ବନଉଛନ୍ତି ଅଲିଗଡ଼ ମୁସଲିମ ୟୁନିଭର୍ସିଟି, ସାର୍ ସାଏଦ ଅହମଦ। ତାପରେ ଚୌରି ଚୌରା ଇନସିଡେଣ୍ଟଟା କାହା ସହିତ ରିଲେଟେଡ୍? Very easy. Chauri Chaura ଇନସିଡେଣ୍ଟଟା କାହା ସହିତ ରିଲେଟେଡ୍? ଇଏ ହେଲା 1925, ସରି, 1922 ମସିହାର କଥା। 1922 ମସିହାର କଥା। ସେଇ ସମୟରେ ଦେଶରେ ଚାଲିଥିଲା ଗୋଟେ ମୁଭମେଣ୍ଟ, ବହୁତ ବଡ଼ ମୁଭମେଣ୍ଟ, ଯାହା ନାଁ ହେଲା ନନ୍ କୋଅପରେସନ ମୁଭମେଣ୍ଟ, ଯାହାକୁ ଗାନ୍ଧୀ ଷ୍ଟାର୍ଟ କରିଥିଲେ ୱିଥ୍ ଆ ପ୍ଲାନ୍ କି ମୁଁ ତାକୁ ପିସଫୁଲ ରଖିବି, ନନ୍ ଭାଇଲେଣ୍ଟ ରଖିବି। କିନ୍ତୁ ଲୋକମାନେ ଭାଇଲେଣ୍ଟ ହେଇଗଲେ, ହେଲା। ଚୌରି ଚୌରାରେ ପୋଲିସ ଷ୍ଟେସନ ପୋଡ଼ିଦେଲେ ଆଉ that is why that led to suspension of the movement, ନୁହଁ କି? ଚୌରି ଚୌରା ଇନସିଡେଣ୍ଟ ଦ୍ୱାରା କ'ଣ ହେଲା? ନନ୍ କୋଅପରେସନ ମୁଭମେଣ୍ଟଟା ସସ୍ପେଣ୍ଡ ହେଲା। ତାପରେ which movement became the popular, sorry, which became popular, which movement became popular in India during the First World War? First World War ବେଳେ କୋଉ ମୁଭମେଣ୍ଟଟା ପପୁଲାର ହେଲା ଇଣ୍ଡିଆରେ? ଫାର୍ଷ୍ଟ ୱାର୍ଲଡ ୱାର କେତେରୁ କେତେ ହେଇଥିଲା ନା 1914ରୁ 1919 ହେଇଥିଲା। ତ ଏଇ ସମୟରେ କୋଉଟା ପପୁଲାର ହେଇଥିଲା? ଏଇ ସମୟରେ ହୋମ୍ ରୁଲ୍ ମୁଭମେଣ୍ଟଟା ପପୁଲାର ହେଇଥିଲା, ଯାହାକୁ କିଏ ପପୁଲାର କରିଥିଲେ ନା ଜଣେ ହେଲେ ଆମର ଆନି ମ୍ୟାଡ଼ାମ, ଆନି ବେସାନ୍ତ, ଆଉ ଜଣେ ହେଲେ ବାଲ ଗଙ୍ଗାଧର ତିଲକ। ତ ଏମାନେ ତାକୁ ପପୁଲାର କରିଥିଲେ ହୋମ୍ ରୁଲ୍ ମୁଭମେଣ୍ଟକୁ, ହେଲା। ହୋମ୍ ରୁଲ୍ ମୁଭମେଣ୍ଟ ମାନେ କ'ଣ? ୟେସ୍, ହୋମ୍ ରୁଲ୍ ମୁଭମେଣ୍ଟ ମାନେ କ'ଣ କି ଆମେ ନିଜକୁ ନିଜେ ଶାସନ କରିବୁ, ନାଇଁ କି? 1916 ଆରାଉଣ୍ଡ, 1916 ଆରାଉଣ୍ଡ ଏଇଟା ଷ୍ଟାର୍ଟ ହେଉଛି। ତ ଆମେ ନିଜକୁ ନିଜେ ଶାସନ କରିବୁ। ତିଲକ ତାକୁ ସ୍ପ୍ରେଡ୍ କଲେ ଆମର ଡେକାନ ଅଞ୍ଚଳରେ ବା ମହାରାଷ୍ଟ୍ର ଆଣ୍ଡ ନିୟର ବାଇ ଅଞ୍ଚଳରେ, ବମ୍ବେ ଅଞ୍ଚଳରେ, ବାକି ଅଲ୍ ଓଭର ଇଣ୍ଡିଆ ଆନି ବେସାନ୍ତ ତାକୁ କରୁଛନ୍ତି। ୟେସ୍। ତାପରେ ଯିବା। Which was the first city discovered in India? Which was the first city discovered in India? Yes, okay, very good. କୋଉଟା ହେଲା first city to be discovered in India? ତମେ ଜାଣିଥିବ 1921 ମସିହାରେ, 1921 ମସିହାରେ ଆମର ଦୟାରାମ ସାହାଣୀ, ଦୟାରାମ ସାହାଣୀ ଡିସ୍କଭର କରୁଛନ୍ତି ହରପ୍ପା, ଡିସ୍କଭର କରୁଛନ୍ତି ହରପ୍ପା ଅନ୍ the banks of. ଆଚ୍ଛା, ମୋତେ କହିଲ ଦେଖିବା, ହରପ୍ପାଟା କୋଉ ନଦୀ କୂଳରେ ଅଛି? ହରପ୍ପାଟା କୋଉ ନଦୀ କୂଳରେ ଅଛି? ହରପ୍ପାଟା କୋଉ ନଦୀ କୂଳରେ ଅଛି? ହେଲା, ହରପ୍ପାଟା କୋଉ ନଦୀ କୂଳରେ ଅଛି? କୋଉ ନଦୀ କୂଳରେ ଅଛି ହରପ୍ପା? ଜଲ୍ଦି କହିବା, ହରପ୍ପାଟା କୋଉ ନଦୀ କୂଳରେ ଅଛି? ତାପରେ ତମେ ସମସ୍ତେ କମେଣ୍ଟରେ ଉତ୍ତର ଦେବ କି ମହେଞ୍ଜୋଦାରୋକୁ କିଏ ଡିସ୍କଭର କରିଥିଲେ? Who discovered Mohenjodaro? Who discovered Mohenjodaro? ଆଉ କେବେ ଡିସ୍କଭର କରିଥିଲେ? ହେଲା, ଆଉ କେବେ ଡିସ୍କଭର କରିଥିଲେ ଆଉ ଏଟା କୋଉ ନଦୀ କୂଳରେ ଅଛି, ଆକୁ ସମସ୍ତେ କମେଣ୍ଟରେ ଲେଖିବେ, ଆକୁ ସମସ୍ତେ କମେଣ୍ଟରେ ଲେଖିବେ। ଠିକ।
ଠିକ ଅଛି, ଆକୁ ସମସ୍ତେ କମେଣ୍ଟରେ ଲେଖିବ। ଓକେ, ହଁ, ତ ଏଇଟା ଅଛି କୋଉଠି ନା ରବି ନଦୀ କୂଳରେ ଅଛି। Very good. ଆମର ହରପ୍ପା ଅଛି ରବି ନଦୀ କୂଳରେ। ଆଉ ଏଇ ମହେଞ୍ଜୋଦାରୋ ବିଷୟରେ ସମସ୍ତେ କମେଣ୍ଟ ସେକ୍ସନରେ ଉତ୍ତର ଦେବେ, ହେଲା? କିଏ ଡିସ୍କଭର କରିଛନ୍ତି, କେବେ ଡିସ୍କଭର ହେଇଛି, କେଉଁ ନଦୀ କୂଳରେ ଅଛି, ଆଉ ଆର ସରି ଏଇ ତିନିଟା ଜିନିଷ ତମେମାନେ କମେଣ୍ଟରେ ଉତ୍ତର ଦେବ। ଠିକ ଅଛି, ଠିକ ଅଛି। ତାପରେ ଯିବା, the people of Indus Valley Civilization ସେ କେଉଁଥିରେ ବିଶ୍ୱାସ କରୁଥିଲେ ନା ମଦର ପାୱାର, ରିଚୁଆଲ୍ସ, ସୋଲ୍ ଆଉ ନନ୍ ଅଫ୍ the above. I ବିଷୟରେ ଲୋକମାନେ ଏ ଭିତରୁ କେଉଁଥିରେ ବିଶ୍ୱାସ କରୁଛନ୍ତି? Mother power, mother power, mother power ନୁହଁ, ଆକ୍ଚୁଆଲି ଏଇଟା ମଦର ଆର୍ଥ ଥିଲା, ହେଲା? Believed in the mother goddess, mother power ନୁହଁ, they believed in mother goddess ହେବା କଥା। ମଦର ଗଡେସ୍ ବା ମଦର ଗଡେସ୍ ପାୱାର ମଧ୍ୟ ଲେଖିଲେ ହେବ। ଠିକ ଅଛି, because ଆମେ ଦେଖିଛନ୍ତି କି ବହୁତ ଜାଗାରୁ ଆମକୁ ମଦର ଗଡେସ୍ର ମୂର୍ତ୍ତି ମିଳୁଛି। ମଦର ଗଡେସ୍ର ମୂର୍ତ୍ତି କେମିତିଆ ନା that is a female statue, ଆଉ ଯାହାର ୱୋମ୍ରୁ, ପେଟରୁ ଗୋଟେ ଗଛ ବାହାରିଛି, ତ ଇଟ୍ is consider କି ସିଏ ହେଲେ ମଦର ଆର୍ଥ। ମୋତେ କହିଲ, ମଦର ଗଡେସ୍ ଷ୍ଟାଚୁଟା କେଉଁ ଜାଗାରେ ମିଳିଥିଲା? ମୋତେ କହିଲ ଦେଖିବା, ମଦର ଗଡେସ୍ ଷ୍ଟାଚୁଟା କେଉଁ ଜାଗାରେ ମିଳୁଥିଲା? ରିଚୁଆଲ୍ସ ନାହିଁ, ଏମାନେ ରିଚୁଆଲ୍ସ ପ୍ରାୟତଃ କିଛି କରୁନାହାନ୍ତି। ରିଚୁଆଲ ଗୁଡ଼ାକ କେବେ ଆସିବ? ବେଦିକ ସମୟ, ବେଦିକ ଆଉ ଲାଟର ବେଦିକ ସମୟରେ ତମର ରିଚୁଆଲ୍ସ ଗୁଡ଼ାକ ଆସିବ। ଲାଟର ବେଦିକରେ କ'ଣ କରିବେ ନା ନିଆଁ ଲଗେଇବେ, ନିଆଁରେ ଓମ୍ ଭ୍ଲିଂ କ୍ଲିଂ କରିକି ସ୍ୱାହା କରିବେ, ବଳି ଦେଇକି ପୋତିବେ, ବଳି ଦେଇକି ରକ୍ତ ପକେଇଦେବେ। ତ ଏସବୁ ଆସିବ ଆମର ବେଦିକ, ଲାଟର ବେଦିକ ପିରିୟଡ଼ର। ୟେସ୍, ମଦର ଗଡେସ୍ ମୂର୍ତ୍ତି କୋଉଠି ମିଳୁଛି? ସମସ୍ତେ କହିବେ, ମଦର ଗଡେସ୍ ମୂର୍ତ୍ତି କୋଉ ଜାଗାରୁ ମିଳିଛି? Yes, that has been discovered from Mohenjodaro. That has been discovered from Mohenjodaro. Very good. ଠିକ ଅଛି, ତାପରେ ଯିବା। What is the literal meaning of Arya? Arya ମାନେ କ'ଣ? What is the literal meaning of Arya? Arya ମାନେ କ'ଣ? ଆର୍ୟା ମାନେ କ'ଣ? What is the literal meaning of Arya? ଆର୍ଯ୍ୟ ମାନେ କ'ଣ? ଆର୍ଯ୍ୟ ମାନେ ହେଲା ୱାରିୟର, ଆର୍ଯ୍ୟ ମାନେ ହେଲା ସ୍କଲାର, ତା ମାନେ ବେଷ୍ଟ, ତା ମାନେ ବୀର, ତା ମାନେ କ'ଣ ଆର୍ଯ୍ୟ ମାନେ? ତମମାନେ ଜାଣିଥିବ, ଯେତେବେଳେ ଆମର କିଛି ଲୋକ ଆସିଲେ ସେଣ୍ଟ୍ରାଲ ଏସିଆରୁ, they came to India. ସେମାନେ ଦେଖିବା ପାଇଁ ଗୋରା ଲୋକ ଥିଲେ, ସୁନ୍ଦର ଲୋକ ଥିଲେ। They had brown hair, they had blue eyes, they were fair, tall and handsome. ତ ସେମାନେ ଆସିକି ଯେତେବେଳେ ଇଣ୍ଡିଆର ଲୋକମାନଙ୍କ ସହିତ, ଯାହାକୁ ସେମାନେ ଦାସ ବୋଲି ନାଁ ଦେଇଛନ୍ତି, ସେମାନଙ୍କ ସହିତ ଯେତେବେଳେ ସେମାନେ ରହିଲେ, ଏମାନେ ନିଜକୁ କ'ଣ କହିଲେ ନା ଆରିଆନ ବୋଲି କହିଲେ, ଆରିୟନ୍ସ। ଆଉ ଆରିୟନ୍ସ ଆସିଛି from a word called Arya. ଆର୍ଯ୍ୟ ମାନେ କ'ଣ ନା ବେଷ୍ଟ। ଆସିଛି କୋଉଠୁ? ବେଷ୍ଟ। ବୀର ନୁହଁ, ସେମାନେ ବେଷ୍ଟ। ଆମେ ହେଲୁ ଉଚ୍ଚ, ହେଲା? ଆମେ ଆସିଛୁ ଉଚ୍ଚ କାଷ୍ଟରୁ, ମାନେ ଆମେ ହେଲୁ ଉଚ୍ଚ କ୍ଲାସର, because they looked good, ସେମାନେ ଭଲ ଦେଖାଯାଉଥିଲେ। ଆଉ ଆମର ଏଠିକାର କେମିତି ଲୋକମାନେ? ବ୍ରାଉନ୍ ଲୋକମାନେ, ହେଲା? We are all brown ମୁଣ୍ଡେ। ଠିକ ଅଛି। ତାପରେ RI ଅମିନ ପରୀକ୍ଷା ମୁଣ୍ଡ ଉପରେ ପିଲାମାନେ, ତ ସେଇଥିପାଇଁ ତମେମାନେ ଯଦି ଫୁଲ୍ କୋର୍ସ, ଯେଉଁମାନେ ପରୀକ୍ଷା ଲାଷ୍ଟ ଆଡ଼କୁ ଅଛି, ଫୁଲ୍ କୋର୍ସ ଆପଣ ନେଇପାରିବେ 1299ରେ। ଆଉ ମୁଁ ଏଇଟା ସଜେଷ୍ଟ କରିବି ସମସ୍ତଙ୍କୁ, you go for test series. ଆପଣମାନଙ୍କୁ ମିଳିବ 10ଟା full length test series with solution only at ₹499. For details ଆପଣ କଣ୍ଟାକ୍ଟ କରିପାରିବେ ଏଇ ନମ୍ବରକୁ। ଠିକ୍ ହେ, ତାପରେ ଯିବା ଆଗକୁ। OPSC ASO, ଯଦି ଆପଣମାନେ ସେକ୍ରେଟେରିଏଟ୍ ପାଇଁ ଏସଓ ଦେଉଛନ୍ତି, ଆପଣମାନଙ୍କୁ ମିଳିବ 10ଟା full length test with solution ଆଉ OMR ମିଳିବ ପ୍ରିଣ୍ଟ କରିବା ପାଇଁ। ଆପଣମାନେ ବାଇ କରିପାରିବେ only at a small price, ₹599. Similarly ଆପଣ ବ୍ୟାଚ୍କୁ ମଧ୍ୟ ବାଇ କରିପାରିବେ, ଯେଉଁଥିରେ ଆପଣଙ୍କୁ recorded classes, MCQ, discussion, test, PDF, doubt clarification ସବୁ ମିଳିବ ଆଟ୍ ₹1299, ହେଲା? ठीक है, तो now let's proceed. Which of the following crops was not grown by the people in the Vedic period? Vedic period ରେ ସେମାନେ କ'ଣ ଗ୍ରୋ କରୁନଥିଲେ? Vedic period ରେ ସେମାନେ କ'ଣ ଗ୍ରୋ କରୁନଥିଲେ? କ'ଣ ଗ୍ରୋ କରୁନଥିଲେ ନା rice, wheat, tobacco, all of this. Vedic period ର ଲୋକମାନେ କ'ଣ ଖାଉନଥିଲେ? Vedic period ର ଲୋକମାନେ କ'ଣ ଖାଉନଥିଲେ? ରାଇସ୍, ହ୍ୱିଟ୍, ଟୋବାକୋ କିମ୍ବା ଅଲ୍ ଅଫ୍ this. କ'ଣ ଖାଉନଥିଲେ? ୟେସ୍, ସେମାନେ ଗୁଟୁକା, ଖଇନି, ମଦ, ଗଞ୍ଜେଇ, ନାଇଁ, ମଦ ସେତେ ଥିଲା, they drank alcohol, ହେଲା? ସେମାନେ ସୁରା ଆଉ ସୋମା, ବେଦିକ ପିରିୟଡ଼ରେ ସୁରା ଆଉ ସୋମା ଚାଲିଥିଲା, ମାନେ they consume alcohol but tobacco ଫୋବାକୋ ନଥିଲା।
ସେ ସମୟରେ ଟବାକୋ ବଗେରା କିଛି ନଥିଲା। ଠିକ୍ ଅଛି, ତ ଆଜି ପାଇଁକି ଏତିକି ରଖିବା, ଆଜି ପାଇଁକି ଏତିକି ରଖିବା। ୟେସ୍, ସେମାନେ ଯୁବା କେଶରୀ ଜାଣିନଥିଲେ। ଆଜି ପାଇଁକି ଏତିକି ରଖିବା। ଆଶା କରୁଛି ସମସ୍ତ କ୍ଲାସ୍ ଭଲ ଲାଗିଥିବ। ରିଭିଜନ୍ କର, ପଢ଼ାପଢ଼ି କର, ଆଉ ଯେତେ ପାରୁଛ ଘୋଷିବା ପାଇଁ ଚେଷ୍ଟା କର ଫ୍ୟାକ୍ଚୁଆଲ୍ ଡାଟା ଗୁଡ଼ାକ। ଠିକ୍ ଅଛି, କ୍ଲାସ୍ ଭଲ ଲାଗିଥିଲେ ସମସ୍ତେ ଲାଇକ୍ କରିବେ। ମୁଁ ଯେ ଯାହା ଯାହା ପଚାରିଲି ତାକୁ ସମସ୍ତେ କମେଣ୍ଟରେ ଉତ୍ତର ଦିଅନ୍ତୁ, ଆଉ ଆପଣଙ୍କୁ ଯାହା ଏକ୍ସଟ୍ରା ଦରକାର, you can also write in the comment section. ଠିକ୍ ହେ, ପଢ଼ାପଢ଼ି ଜୋରଦାର ଚାଲିଥାଉ। ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। Take care, tata and bye bye.